ପ୍ଲସ୍ ଖବର ହିଁ।
କାନ୍ଥ ପଡ଼ି ଶିଶୁକନ୍ୟା ମୃତ। ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଥାନା ଅନ୍ତର୍ଗତ କୁଲେଇଶିଳା ପଞ୍ଚାୟତର କଳସୀଭଙ୍ଗା ଗ୍ରାମରେ କାନ୍ଥ ପଡ଼ି ଏକ ନିରୀହା 5 ବର୍ଷର ଆଦିବାସୀ ଶିଶୁକନ୍ୟା ମୃତ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, କଳସୀଭଙ୍ଗା ଗ୍ରାମର ରସାନନ୍ଦ ମାଝୀଙ୍କ ଦ୍ୱିତୀୟ ଶିଶୁକନ୍ୟା ମୌସୁମୀ ମାଝୀ ରବିବାର ସକାଳ 6:30 ପାଖାପାଖି ସମୟରେ ପଡ଼ୋଶୀ ଫାଗୁରାମ ମୁର୍ମୁଙ୍କ ଘର ପାଖରେ ଖେଳାଖେଳି କରୁଥିଲା ବେଳେ ହଠାତ୍ ଫାଗୁର ଘର କାନ୍ଥ ପଡ଼ିଯାଇଥିଲା। କାନ୍ଥ ମାଟିରେ ଚାପି ହୋଇଥିଲେ। ଲଗାଣ ବର୍ଷା ଯୋଗୁଁ ଫାଗୁ ମୁର୍ମୁଙ୍କ ଘର ବିପଦ ସଂକୁଳ ଥିଲା। 108 ଆମ୍ବୁଲାନ୍ସ ନ ପାଇ ଘରୋଇ ଗାଡ଼ିରେ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ କଳସୀଭଙ୍ଗା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଗୋରୁମହିଷାଣୀ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 19/22 ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରସାନନ୍ଦ ମାଝୀ।
କ'ଣ ହେଇଛି?
ମୋ ଘର କଳସୀ ଭଙ୍ଗା।
ଘର କେଉଁଠି? ହୁଁ, କ'ଣ ହେଇଛି?
ସେ ମୋ ଝିଅଟା ସକାଳେ 6:30 ବେଳେ ଘର ପାଖ ପଡ଼ୋଶୀ ଘରେ ସେ ଖେଳୁଥିଲେ କାନ୍ଥ କରରେ। ସେ କାନ୍ଥ ହଠାତ୍ ଘୋଷଡ଼ି ପଡ଼ି, ପୁରୁଣା କାନ୍ଥ ଥିଲା, ଘୋଷଡ଼ି ପଡ଼ି ସେ ଦେହ ମୃତ୍ୟୁବରଣ କରିଛନ୍ତି ଆଉ।
ଝିଅର କେତେ ବୟସ ହେବ?
5 ବର୍ଷ।
ତା ନାଁ କ'ଣ?
ମୌସୁମୀ ମାଝୀ।
ଆଣିଲ କେମିତି ଏଠି ମେଡ଼ିକାଲ?
ମେଡ଼ିକାଲ ଗୋଟେ ଗାଁରେ ଗୋଟେ ଗାଡ଼ି ଥିଲା ସେ।
108 ସେ ଗଲାନି?
ଆମେ ହଠାତ୍ ସାର୍ ଆମେ ଫୋନ୍ କରିପାରିଲୁ ନାହିଁ, ତର ତର ହେଇକି ସେ ଦୁସରା ଗାଡ଼ି ନେଇକି ଆଣି ଆସିଲୁ।
ଠିକ୍।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Castrol, the original lubricants and grease.